ଜମ୍ମୁ-କାଶ୍ମୀରର ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଆତଙ୍କୀ ଲିଙ୍କରେ ଏସଆଇଏ କରୁଛି ରେଡ୍। ମଧ୍ୟ ଏବଂ ଉତ୍ତର କାଶ୍ମୀରରେ ଖୋଳତାଡ଼ ଜାରି ରହିଛି। ବିଭିନ୍ନ ସ୍ଥାନରେ ଆତଙ୍କୀ ଠିକଣା ନେଇ ସୁରକ୍ଷାକର୍ମୀ ଠାବ କରିଛନ୍ତି ଏବଂ ଏହାରି ପରେ ସର୍ଚ୍ଚ ଅପରେସନକୁ ଆହୁରି ବଢ଼ାଇ ଦିଆଯାଇଛି। କହି ରଖିବା ପାଇଁ ଚାହୁଁଛୁ ଯେ ଜମ୍ମୁ-କାଶ୍ମୀରରେ ପୁଣି ଆତଙ୍କୀ ଠାବ କରାଯାଇଛି। କୁଲଗାମ ଅଞ୍ଚଳରେ ଆତଙ୍କୀ ଥିବା ସୂଚନା ରହିଥିବା ବେଳେ ଆତଙ୍କୀଙ୍କ ଗତିବିଧିକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ଏକାଧିକ ଆତଙ୍କୀର ସୂଚନା ରହିଥିବା ବେଳେ ସର୍ଚ୍ଚ ଅପରେସନକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଉଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ 48 ଘଣ୍ଟା ମଧ୍ୟରେ 6 ଜଣ ଆତଙ୍କୀ ନିପାତ ହୋଇଥିବା ଇଏ ସୂଚନା ରହିଛି। ଏହାର ସହ ଆତଙ୍କୀ ଲିଙ୍କରେ ଜମ୍ମୁ-କାଶ୍ମୀରରେ ଏସଆଇଏ ରେଡ୍ କରାଯାଉଥିବା ବେଳେ ଜମ୍ମୁ-କାଶ୍ମୀରର ଏକାଧିକ ସ୍ଥାନରେ ଜାରି ରହିଛି। ଗାନ୍ଦରବଲ ଅଞ୍ଚଳରେ ଏହି ରେଡ୍ ଜାରି ରହିଥିବା ଇଏ ସୂଚନା ରହିଥିବା ବେଳେ 48 ଘଣ୍ଟା ମଧ୍ୟରେ 6 ଜଣ ଆତଙ୍କୀ ନିପାତ ହୋଇସାରିଛନ୍ତି ଏବଂ ଜମ୍ମୁ-କାଶ୍ମୀରରେ ଏସଆଇଏ ଅର୍ଥାତ୍ ଷ୍ଟେଟ୍ ଇନଭେଷ୍ଟିଗେସନ ଜାରି ରହିଥିବା ବେଳେ ଜମ୍ମୁ-କାଶ୍ମୀରର ବିଭିନ୍ନ ସ୍ଥାନରେ ଏହି ରେଡ୍ ଚାଲିଛି। ଆତଙ୍କୀ ଲିଙ୍କରେ ଏସଆଇଏ ରେଡ୍ କରୁଥିବା ଇଏ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ମଧ୍ୟ ଏବଂ ଉତ୍ତର କାଶ୍ମୀରରେ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି। ବିଭିନ୍ନ ସ୍ଥାନରେ ଆତଙ୍କୀଙ୍କର ଠିକଣାକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ ଏବଂ ଏହାର ସହ ଏହି ସୁରକ୍ଷାକର୍ମୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯାଇଥିବା ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।